ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଏବେ ତାକୁ ମ୍ୟାରିନେଟ୍ କରିବା ପାଇଁ ଚାଲନ୍ତୁ, ମୁଁ କିଛି ଏଇଠି ନେଇଯାଇ ହଳଦୀ, ଲୁଣ ଆଉ କିଛି ଲଙ୍କାଗୁଣ୍ଡ ଆଉ ଲେମ୍ବୁ। ଏବେ ହଳଦୀ ଟିକେ ନେଇଯିବା ଗୋଟେ ସ୍ପୁନ୍। ଏଥିରେ ମାଛ ମଞ୍ଜିଟା ବି ଅଛି, ମୁଁ ସେଇଟା ଆଡ଼୍ କରୁନି, ଖାଲି ବାକି ମାଛ ମୁଣ୍ଡ ଆଉ ମାଛ ସେଇଟାକୁ ମ୍ୟାରିନେଟ୍ କରିଦେଉଛି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇଯିବେ। ଆଉ ଲଙ୍କାଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ। ଆଗକୁ ବି ଆହୁରି ଲଙ୍କାଗୁଣ୍ଡ ପକାଇବାର ଅଛି, ସେଥିପାଇଁ ମୁଁ ଏବେ ଅଳ୍ପ ପକାଉଛି, କାହିଁକିନା ତରକାରୀ କଲାବେଳେ ପୁଣି ଆହୁରି ଲଙ୍କାଗୁଣ୍ଡ ପକାଇବି, ସେଥିପାଇଁ ଏବେ ଅଳ୍ପ ନେଇଯାଇଛି। ଏବେ ଚାଲନ୍ତୁ ତାକୁ ମ୍ୟାରିନେଟ୍ କରିନେବା। ଆପଣଙ୍କୁ ଏଇଠି ଗୋଟେ ମୁଁ ଛୋଟିଆ ଟିପ୍ସ ଦେଉଛି। ଆମର ପ୍ରାୟ ସବୁ ଟାଇମ୍ରେ ମାନେ କ'ଣ ମାଛ ଆଇଁଷ ବାର ହେଲେ ଆମେ ପ୍ରାୟ ଆଇଁଷ ଘରେ କରିଥାଉ। ସେଥିପାଇଁ କ'ଣ ହୁଏ ନା, ଏଇ ଲଙ୍କା ଲୁଣ ଯେଉଁ ଆମେ ମିକ୍ସ କରୁନା, ସେଇଟା କେଉଁ ପ୍ଲେଟ୍ରେ ମାନେ କିଛି ଟିକେ ଲାଗିକି ରହିଯାଏ ଆଉ ତାକୁ ଯେତେ ଧୋଇଲେ ବି ଟିକେ ସ୍ମେଲ୍ ଆସେ। ସେଥିପାଇଁ କ'ଣ କରିବେ ନା, ଗୋଟେ ଅଲଗା ଗୋଟେ ପ୍ଲେଟ୍ କରିକି ରଖିଦିଅନ୍ତୁ, ଯେଉଁଟାକି ଆପଣ ମାଛ ପାଇଁ ସ୍ପେସିଆଲି ଓନ୍ଲି ମାଛ ହଉ କିମ୍ବା ଆଇଁଷ ଯାହା ବି ଆପଣ ମାନେ ମ୍ୟାରିନେଟ୍ କରିବା ପାଇଁ ଏମିତି ୟୁଜ୍ କରୁଥିବେ, ସେଇଗୁଡ଼ାକ ପର୍ଟିକୁଲାର ରଖିଦେବେ ସେ ଆଇଁଷ ପାଇଁ। ସେମିତି ହେଲେ ଆପଣଙ୍କର କୌଣସି ମାନେ ବାସନ କି ଯାହା କି ବେଲାରେ ଯେମିତି ଯାହା ତାକୁ ଗୋଳଉଥିବେ, ସେଇଟା ଆଉ ତା'ର ବାସ୍ନାଟା ଆସିବନି। ପର୍ଟିକୁଲାର ଗୋଟେ ପ୍ଲେଟ୍ କରିକି ରଖିଦେବେ କିମ୍ବା ଆପଣ ବେଲା ଯେମିତି ବି ଯାହା ଘରେ ୟୁଜ୍ କରୁଥିବେ, ସେଇଟା ରହିଗଲା ଗୋଟେ ସାଇଡ଼୍ ହେଇକି। ତ ମୋର ଏଇ ପ୍ଲେଟ୍ଟା ମୁଁ ମାଛ ପାଇଁ ସ୍ପେଶିଆଲ୍ କରିଦେଇଛି। ଯେତେବେଳେ ବି ଆଇଁଷ ଦିନ ଯାହା ବି ଆଣିଲେ ଏଇ ପ୍ଲେଟ୍ରେ ମୁଁ ଧୁଆଧୁଇ କରିକି ରଖେ ଆଉ ମ୍ୟାରିନେଟ୍ ବି ଏଇଥିରେ ବି କରେ। ଏଇଠି ଦେଖି ନିଅନ୍ତୁ, ଇଏ ହେଉଛି ଟୋଟାଲ୍ 700 ଗ୍ରାମ ମାଛ। ମୁଁ ଆକୁ ଏବେ ଟୋଟାଲି ମ୍ୟାରିନେଟ୍ କରିଦେଉଛି। ତା ସାଙ୍ଗରେ ମାଛ ମୁଣ୍ଡ ବି ଗୋଟେ ଅଛି ଆଉ ମଞ୍ଜି ଏତିକି ଦେଇଛି। ମଞ୍ଜିଟା ମୁଁ ଟିକେ ଅଲଗା ତା'ର ରେସିପି କରିବି, ସେଥିପାଇଁ ସେଟାକୁ ଖାଲି ପଛରେ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେବି। ଏବେ ବର୍ତ୍ତମାନ ମାଛ ଆଳୁ ମାନେ ମସଲା ତରକାରୀ କରିବା ପାଇଁ ପ୍ରିପାରେସନ୍ କରିବା। ଏବେ ମୁଁ ଆଳୁ ଗୁଡ଼ାକ କାଟି ଦେଇଛି, ତେଲ ବି ଗରମ ହେଇଗଲାଣି। ତ ଏବେ ଆମେ ଆଳୁ ଗୁଡ଼ାକ ସବୁ ଭାଜିଦେବା, ତାପରେ ମାଛ ଫ୍ରାଏ କରିବା। ଏବେ ମୁଁ ଆଳୁ ଗୁଡ଼ାକ କାଟି ଦେଇଛି, ତେଲ ବି ଗରମ ହେଇଗଲାଣି। ତ ଏବେ ଆମେ ଆଳୁ ଗୁଡ଼ାକ ସବୁ ଭାଜିଦେବା, ତାପରେ ମାଛ ଫ୍ରାଏ କରିବା। ଚାଲନ୍ତୁ ଏବେ ମାଛ ଗୁଡ଼ାକ ସବୁ ଫ୍ରାଏ କରିନେବା। ଏବେ ମୁଁ ମାଛ ଗୁଡ଼ାକ ଫ୍ରାଏ କରି ନେଉଛି, ତାପରେ ମସଲା କଲାବେଳକୁ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ତା'ର ପ୍ରୋସେସ୍ ଅଛି। ଫ୍ରେଣ୍ଡସ୍, ଏବେ ମୁଁ ମସଲା ପ୍ରିପାରେସନ୍ କରିବା ପାଇଁ ଯାଉଛି। ମସଲାରେ ନେଇଯାଇଛି ପିଆଜ, ରସୁଣ 7-8 କୋଲା, ଏଥିରେ ଟମାଟୋ ମିକ୍ସ ଅଛି, ଧନିଆ ପତ୍ର ଅଳ୍ପ ଟିକେ ନେଇଛି ଆଉ ଭୃଷଙ୍ଗ ପତ୍ର ନେଇଛି 4-5ଟା, ଆଉ ଲଙ୍କା କଞ୍ଚା ଲଙ୍କା 2ଟା ନେଇଯାଇଛି। ଯଦି ଆପଣଙ୍କୁ ରାଗ ଟିକେ ଅଧିକ ଦରକାର, ଦେନ୍ ଆପଣ ଲଙ୍କା ଆଉ ଗୋଟେ 2ଟା ଏକ୍ସଟ୍ରା ପକାଇ ପାରିବେ। ଆଉ ଏଇଠି ବର୍ତ୍ତମାନ ଆଳୁ ବି ଭଜା ସରିଲାଣି। ତ ମସଲା ହେଇଗଲା ପରେ ମୁଁ ମାଛକୁ ଫ୍ରାଏ କରିନେବି, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ସାଙ୍ଗମାନେ, ଏବେ ମାଛ ତରକାରୀ କରିବା। ମାଛ ମୋର ଭଜା କମ୍ପ୍ଲିଟଲି ହେଇଯାଇଛି ଆଉ ଏଠି ମଞ୍ଜି ରଖିଦେଇଛି ଭାଜିକି ଖାଇବା ପାଇଁ। ଦେନ୍ ଏଠି ମସଲା ବି ମୁଁ ରେଡ଼ି କରିଦେଇଛି, ଯେଉଁ ପକାଇଥିଲି ଆମର ପିଆଜ, ରସୁଣ, ଲଙ୍କା, ଭେସୁଙ୍ଗା ପତ୍ର, ଆପଣଙ୍କର ଧନିଆ ଏସବୁ। ଆଉ ଏଠି କଡ଼େଇରେ କିଛି ତେଲ ଦେଇଦେଇଛି ଗରମ କରିବା ପାଇଁ। ଆଉ ହେଲା ପରେ ଦେନ୍ ତାପରେ ମସଲା ତରକାରୀ ଷ୍ଟାର୍ଟ କରିବା। ମୁଁ କିଛି ମେଥି ନେଇଯାଇଛି, ଦେଖନ୍ତୁ, ଗୋଟେ ସ୍ପୁନ୍ ପକାଇଦେବା ଭାଜିବା ପାଇଁ। ମେଥିଟା ଯେପର୍ଯ୍ୟନ୍ତ ମାନେ ତା'ର ବାସ୍ନା ନ ଯାଇଛି, ତାକୁ ସେ ପର୍ଯ୍ୟନ୍ତ ଫୁଟେଇବେ। ଫୁଟିଗଲା ପରେ ସେଟା କଳା ପଡ଼ିଯିବ ଆଉ ମେଥିଟାର ମାନେ ବାସ୍ନା ରହିବ, ସେଟା ଆଉ ତା'ର ସ୍ମେଲ୍ ଏତେଟା ବି ଆଉ କଞ୍ଚା ସ୍ମେଲ୍ ଆସିବନି।
ଅଳ୍ପ ଟିକେ ସୋରିଷ ନେଇଯିବେ, ସୋରିଷ ପକାଇଦେବା। ଏବେ ତାପରେ ମସଲା ପକାଇଦେବା। ଦେଖନ୍ତୁ, ଏଇଠି ବି ମସଲା କେମିତି ମୁଁ ମାନେ କଷି ସାରିଲିଣି। ଏବେ ଟିକେ ଆମେ ତୀଖାଲାଲ ପକାଇଦେବା, ଏଭରେଷ୍ଟର ଲଙ୍କା ପାଉଡ଼ର ଟିକେ। ଆପଣଙ୍କୁ ଯେତିକି ଦରକାର ଆପଣ ପକାଇବେ ଲଙ୍କା। ଅଲରେଡ଼ି ସେଥିରେ ମୁଁ 2ଟା ଲଙ୍କା ପକାଇ ସାରିଛି, ସେଥିପାଇଁ ମୋତେ ବେଶୀ ରାଗ ଦରକାର ନାହିଁ, ଅଳ୍ପ ଟିକେ ପକାଉଛି। ତାପରେ ତାକୁ ମସଲାକୁ ଘାଣ୍ଟିବା। ଯେତେ ମସଲା କଷିବେ ତାର ଟେଷ୍ଟଟା ସେତେ ଆସିବ ଆପଣଙ୍କୁ। ଆଉ ଯେଉଁମାନେ ରାଗ ଖାଇବା ପାଇଁ ଟିକେ ଭଲ ପାଉଛନ୍ତି, ଲଙ୍କାଗୁଣ୍ଡ ଟିକେ ବେଶୀ ଦେଇପାରିବେ, ନାଇଁ ତ ମସଲା ବାଟିଲା ବେଳେ ଲଙ୍କା, କଞ୍ଚା ଲଙ୍କା ବି ଦେଇପାରିବେ। ଆଉ ମସଲା ଟିକେ ନ ପୋଡ଼ିବା ପାଇଁ ମୁଁ ଟିକେ ପାଣି ଦେଇ ଦେଇଥିଲି, ସେଥିପାଇଁ ମସଲା ଏପର୍ଯ୍ୟନ୍ତ ଲାଗିନି। ଅଲମୋଷ୍ଟ ଏବେ ରେଡ଼ି ହେଇଗଲାଣି ମସଲାଟା ପୁରା। ମସଲାଟା ଏବେ ପୁରା ଭଲକି ମିକ୍ସ ହେଇଗଲାଣି। ଏବେ ଆମେ କ'ଣ କରିବା, ଆଳୁ ପକାଇଦେବା। ଆଳୁ ଟିକେ ପକାଇଦେଲେ, ଅଲରେଡ଼ି ତ ଆମେ ଆଳୁ ଫ୍ରାଏ କରିଦେଇଥିଲୁ, ଆଳୁ ଟିକେ ସିଝିଯିବ, ଆଉ ଯାହା କଞ୍ଚା ଟିକେ ଥିବ ସେଇଟା ସିଝିଯିବ। ଏଠି ଦେଖନ୍ତୁ, ଏବେ ତରକାରୀ ଆମର ଫୁଟିଗଲାଣି। ଏଥିରେ କ'ଣ କରିବା, ଅଳ୍ପ ଟିକେ ତେନ୍ତୁଳି ରସ ଆମେ ଦେବା। ଏଇଟା ଆକ୍ଚୁଆଲି ମୋର ମିଠା ତେନ୍ତୁଳିଟା, ସେଇଥିପାଇଁଟା ମାନେ ସେଥିରେ ଗୁଡ଼ ଦେଇଥିଲି ତ ସେଥିପାଇଁ ଆପଣଙ୍କୁ ପୁରା ଦେଖାଯାଉଥିବ ବ୍ଲାକ୍ କଲର୍। ଦେଇଦେବା, ଦେଇକି ଗୋଳେଇଦେବା। ଆଉ ଟିକେ 1-2 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ତେନ୍ତୁଳି ରସ ବେଶୀ ଦେବେନି, କାହିଁକିନା ଯଦି ଆପଣଙ୍କର ଖଟା ଥିବ ତାହେଲେ ଏଇଟା ବେଶୀ ଖଟା ଅଂଶ ହେଇଯିବ। ନର୍ମାଲି ଗୋଟେ ଖଟା ପାଇଁ ମୁଁ ତାକୁ ଟେଷ୍ଟ ପାଇଁ ଟିକେ ଦେଇଦେଇଛି। ତାପରେ ଟିକେ ଧନିଆ ପତ୍ର ପକାଇଦେବା। ଏବେ ତାପରେ ମାଛ ଗୁଡ଼ାକ ସବୁ ପକାଇଦେବା। ମାଛ ଦେଇଦେବା। ହେଇଗଲାଣି ପୁରା ତରକାରୀଟା। ଆପଣଙ୍କୁ ଯେତିକି ଝୋଳ ଦରକାର ଆପଣ ସେଇ ହିସାବରେ ପାଣି ଦେଇକି ତାକୁ ଝୋଳ କରିଦେବେ। ଦେଇଦେଲି ସବୁ ମାଛ ହାରିକା ତରକାରୀରେ। ଏବେ ଝୋଳ ପାଇଁ ଟିକେ ଆଉ ମାତ୍ର 2-4 ମିନିଟ୍ ଆପଣ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଆପଣ ଦେଖନ୍ତୁ, ସୋରିଷ ଟିକେ ଆକ୍ଚୁଆଲି ବେଶୀ ହେଇଗଲା ମୋର, ଛୋଟ ସୋରିଷ ତ ଜଣାପଡ଼ିଲାନି। ଟିକେ ଫୁଟିଗଲା ପରେ ବନ୍ଦ କରିଦେବେ। ତାପରେ ଗରମ ଗରମ ଏଇଟା ବାଢ଼ି ନେବେ। ରୁଟି, ପରଟା କିମ୍ବା ଭାତରେ ଆପଣଙ୍କୁ ଖାଇବାକୁ ଭଲ ଲାଗିବ। ତା ଟିକେ ଫୁଟିଗଲା ପରେ କ'ଣ କରିବେ, ତାପରେ ଲୁଣ ଆରିକା ଟିକେ ଦେଇଦେବା, କାହିଁକିନା ମାଛ ପକେଇଛି, ଆଉ ଥରେ ପୁଣି ନହେଲେ ପୁଣି ଟେଷ୍ଟଟା ନ ଜଣାପଡ଼ିବ। ସେଥିପାଇଁ ମୁଁ କ'ଣ କଲି, ଲାଷ୍ଟକୁ ମାଛ ଲୁଣ ଆରିକା ଦେଇଦେଲି। ତାପରେ ତାକୁ ଗୋଳେଇ ନେବା। ଆପଣ ମଝି ମଝି ଲୁଣ ଦେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଲାଷ୍ଟକୁ ଏଇଥିପାଇଁ ଦେଲି କି ମାଛ ବି ତା ଦେହରେ ପଡ଼ିଛି, ମାଛ ଟାଇମ୍ରେ ବି ମୁଁ ମ୍ୟାରିନେଟ୍ କଲାବେଳେ ବି ଲୁଣ ପକେଇଥିଲି, କିନ୍ତୁ ଆଉ ଟିକେ ମୁଁ ସେ ଲାଷ୍ଟକୁ ଦେଲି, ତାକି ଫୁଟିଲା ବେଳେ ଲୁଣଟା ବି ଭଲସେ ପୁରା ଭିଜିଯିବ। ଦେଖନ୍ତୁ କେମିତି ଦେଖାଯାଉଛି। ସାଙ୍ଗମାନେ, ତରକାରୀଟା ହେଇଗଲାଣି, ଏବେ ମୁଁ ବନ୍ଦ କରିଦେବି। ଆଉ ଯଦି ଆଜି ମୁଁ ମାନେ ଆଜିର ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ ଗୋଟେ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଯଦି କେଉଁଠି ବା କିଛି ଯଦି ମୋର ଭୁଲ ଭଟକା ହେଉଛି, ଆପଣ ମୋତେ କମେଣ୍ଟ ସାହାଯ୍ୟରେ ମେସେଜ୍ କରିପାରିବେ। ରହିଲି, thank you.
इस शिप के हम्बनटोटा पोर्ट पहुंचने की योजना को टाल दे, यानी आसानी से आ सकता है।
ଦେଖନ୍ତୁ ତରକାରୀ କେମିତି ହେଇଛି, ଝୋଳ ପୁରା ସରିଗଲା, ମରିଗଲା ଆଉ।
इसके अलावा ये शिप पैराबोलिक ट्रैकिंग एंटेना और खास तरह के सेंसर से लैस है और ये एक ऐसा पोत या समुद्री जहाज जिस तरह से जमीन पर सैटेलाइट।